ନମସ୍କାର, ମୁଁ କଲ୍ୟାଣୀ। ଆଜି ଆଣିଛି ଦେଶ ବିଦେଶର କିଛି ବଡ଼ ବଡ଼ ଖବର। ନ୍ୟୁଜ୍ ଦେଖିବା ଭିତରେ ଯଦି ଆପଣଙ୍କୁ ଆମ ନ୍ୟୁଜ୍ ଭଲ ଲାଗେ, ତାହେଲେ ଆପଣମାନେ କ'ଣ କରିବେ ଆପଣ ଜାଣିଛନ୍ତି, ମୋତେ ଆଉ କହିବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ତାଜା ତାଜା ଖବର। ବଢ଼ି ଚାଲିଛି ସଂକ୍ରମଣ। 24 ଘଣ୍ଟାରେ ଦେଶରେ 3,47,254 କୋଭିଡ-19 ଆକ୍ରାନ୍ତ, 703 ଜଣ ମୃତ। ବେଶ କିଛି ଦିନ ଧରି ଦେଶରେ କରୋନା ଭାଇରସ ଜନିତ ମହାମାରୀ ଦ୍ରୁତ ବେଗରେ ବିସ୍ତାରିତ ହେବା ସହ ସଂକ୍ରମଣ ସଂଖ୍ୟା କ୍ରମଶଃ ଅଧିକ ହୋଇ ଚାଲିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 3,47,254 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 703 ମୃତ୍ୟୁ ରେକର୍ଡ କରାଯାଇଛି। ଗତକାଲିଠାରୁ ଆଜିର ସଂକ୍ରମଣ ସଂଖ୍ୟା 29,722 ଅଧିକ ରହିଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,85,66,027ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 703 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,88,396ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 2,51,777 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,60,58,806। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 20,18,825। ସେହିପରି ଦେଶରେ ସମୁଦାୟ ଓମିକ୍ରନ୍ ସଂକ୍ରମଣ ସଂଖ୍ୟା ମଧ୍ୟ 9692ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, କ'ଣ ଏହି ବୁଲିବାଇ ଆପ୍? ବୋଲିର ଅର୍ଥ ନିଲାମୀ। ବୁଲିକୁ ମଧ୍ୟ ସମାନ ଅର୍ଥରେ ବ୍ୟବହାର କରାଯାଏ। ତାହାକୁ ଆଧାର କରି ତିଆରି ହୋଇଛି ବୁଲିବାଇ ଆପ୍। ଏହି ଆପ୍ ଜରିଆରେ ସମାଜସେବା, ସାମ୍ବାଦିକତା କ୍ଷେତ୍ରରେ କାମ କରୁଥିବା ମୁସଲିମ ମହିଳାମାନଙ୍କ ଫଟୋକୁ ଚୋରି କରିବା ପରେ ଏଡିଟ୍ କରି ଏହାକୁ ଏହି ଆପ୍ ଜରିଆରେ ଛଡ଼ାଯାଏ। ଫଟୋ ସହିତ ସମ୍ପୃକ୍ତ ଯୁବତୀ ବ୍ୟବହାର କରୁଥିବା ସୋସିଆଲ ମିଡିଆ ଆକାଉଣ୍ଟ ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମକୁ ଯୋଡ଼ି ଦିଆଯାଏ। ସାଇବର ଜ୍ଞାନକୌଶଳକୁ ବ୍ୟବହାର କରି ଏସବୁ କରିଥାନ୍ତି ଅପରାଧୀ। ଏହାକୁ ବୁଲିବାଇ ଆପ୍ରେ ଛାଡ଼ି ଦିଆଯାଏ। ଯେଉଁମାନେ ଏହି ଆପ୍ ବିଷୟରେ ଜାଣିଥାନ୍ତି ଓ ଅପରାଧିକ କାର୍ଯ୍ୟ କରିବାକୁ ଯୋଜନା ରଖିଥାନ୍ତି, ସେମାନେ ଛଡ଼ାଯାଇଥିବା ଯୁବତୀଙ୍କ ଫଟୋକୁ ନିଲାମୀ ଡାକନ୍ତି। ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ଜରିଆରେ ନିଲାମୀ ଅର୍ଥ ଦେଇଥାନ୍ତି। ଏପରିକି କ୍ରିପ୍ଟୋ କରେନ୍ସିରେ ମଧ୍ୟ ଦିଆଯାଉଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ଲକଡାଉନରେ ଘରୋଇ ହିଂସା, ୱାର୍କ ଫ୍ରମ୍ ହୋମ୍ ପାଇଁ 20% ମହିଳା ନିର୍ଯାତିତ। କରୋନା କାଳରେ ୱାର୍କ ଫ୍ରମ୍ ହୋମ୍ ବା ଘରୁ ଅଫିସ କାମ କରିବା କର୍ମଜୀବୀ ମହିଳାଙ୍କ ପାଇଁ ବରଦାନ ବଦଳରେ ଅଭିଶାପ ପାଲଟିଛି। ୱାର୍କ ଫ୍ରମ୍ ହୋମ୍ କରୁଥିବା ମହିଳାଙ୍କ ମଧ୍ୟରୁ 20% ମହିଳା ଘରୋଇ ନିର୍ଯାତନାର ଶିକାର ହୋଇଥିଲେ। ଅଫିସ କାମ ପାଇଁ ମହିଳାମାନେ ଘରେ ଶିଶୁ, ବୟସ୍କଙ୍କ ଉପଯୁକ୍ତ ଯତ୍ନ ନେଇପାରୁନଥିବା ବେଳେ ଦାମ୍ପତ୍ୟ ଜୀବନରେ ମଧ୍ୟ ଝଡ଼ ସୃଷ୍ଟି ହେଉଛି। ଏଇଥିରୁ ମହିଳା ହିଂସା ଜନ୍ମ ନେଇଛି। ମାନସିକ ରୋଗ ବିଶେଷଜ୍ଞ ସଂଘ ପକ୍ଷରୁ ସର୍ବଭାରତୀୟ ସ୍ତରରେ କରାଯାଇଥିବା ଏକ ଗବେଷଣା ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି। କୋଭିଡ ଜନିତ ଲକଡାଉନ ସମୟରେ ଘରୋଇ ମହିଳା ହିଂସାକୁ ନେଇ ସଂଘ ପକ୍ଷରୁ ଏହି ସର୍ଭେ କରାଯାଇଥିଲା। 20 ଜଣ ମାନସିକ ରୋଗ ବିଶେଷଜ୍ଞ ମିଳିତ ଭାବେ ସର୍ବଭାରତୀୟ ସ୍ତରରେ ଏହି ଗବେଷଣା କରିଥିଲେ। ଏଥିରେ ଏମ୍ସ ଭୁବନେଶ୍ୱର ଦେବଦତ୍ତାଙ୍କ ସମେତ ଓଡ଼ିଶାର ପ୍ରମୁଖ ମନସ୍ତତ୍ତ୍ୱବିତ ରହିଥିଲେ। ପରବର୍ତ୍ତୀଟି ହେଲା, ରାଜ୍ୟରେ 9833 ଜଣ କରୋନା ପଜିଟିଭ ଚିହ୍ନଟ, 972 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ସଂକ୍ରମିତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 9833 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 5699 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 4134 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 972 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2946 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 114, ବାଲେଶ୍ୱର 286, ବରଗଡ଼ 172, ଭଦ୍ରକ 129, ବଲାଙ୍ଗୀର 288, ବୌଦ୍ଧ 120, କଟକ 774, ଦେବଗଡ଼ 47, ଢେଙ୍କାନାଳ 95, ଗଜପତି 88, ଗଞ୍ଜାମ 69, ଜଗତସିଂହପୁର 152, ଯାଜପୁର 256, ଝାରସୁଗୁଡ଼ା 168, କଳାହାଣ୍ଡି 171, କନ୍ଧମାଳ 91, କେନ୍ଦ୍ରାପଡ଼ା 99, କେଉଁଝର 168, ଖୋର୍ଦ୍ଧା 2946, କୋରାପୁଟ 174, ମାଲକାନଗିରି 56, ମୟୂରଭଞ୍ଜ 295, ନବରଙ୍ଗପୁର 156, ନୟାଗଡ଼ 292, ନୂଆପଡ଼ା 173, ପୁରୀ 146, ରାୟଗଡ଼ା 274, ସମ୍ବଲପୁର 206, ସୋନପୁର 117, ସୁନ୍ଦରଗଡ଼ 1134 ଓ ଷ୍ଟେଟ୍ ପୁଲରେ 577 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 11,87,295 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 10,89,033 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 89,702 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ଭୁବନେଶ୍ୱରରେ ପୁଣି 12 କଣ୍ଟେନମେଣ୍ଟ ଜୋନ୍। ଭୁବନେଶ୍ୱରରେ କରୋନା ବଢ଼ିବାରେ ଲାଗିଛି। ଗତକାଲି ବିଏମ୍ସି ଅଞ୍ଚଳରୁ 1414 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି 1498 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ଥାନୀୟ ସଂକ୍ରମଣ ଉପରେ ରୋକ ଲଗାଇବା ପାଇଁ ବିଏମ୍ସି ଆଜି ପୁଣି ପାଞ୍ଚଟି ଜାଗାରେ ମାଇକ୍ରୋ କଣ୍ଟେନମେଣ୍ଟ ଓ ସାତୋଟି ଜାଗାରେ କଣ୍ଟେନମେଣ୍ଟ ଜୋନ୍ ରହିଛି। କୋଳଥିଆ ବୃନ୍ଦାବନ ଗାର୍ଡେନ ପ୍ଲଟ ନମ୍ବର 19, ଆଇଗିଣିଆ ଖଣ୍ଡଗିରି ପ୍ଲାଜା ପ୍ଲଟ ନମ୍ବର 136/660, ଭରତପୁର ଗିରିଶ ବିହାର ଲେନ୍ 10 plot number A1, Jagamara Tulsi Bihar plot number 83, unit 9 plot number 1150। ଏହି ଅଞ୍ଚଳ ଭିତରକୁ କିମ୍ବା ବାହାରକୁ କାହାରିକୁ ଯିବାକୁ ଅନୁମତି ଦିଆଯାଇ ନାହିଁ। ଏଠାକୁ ସମସ୍ତ ପ୍ରକାରର ଅତ୍ୟାବଶ୍ୟକ ସାମଗ୍ରୀ ଓ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବିଏମ୍ସିର ସ୍ୱତନ୍ତ୍ର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀଟି ହେଲା, ଜାତୀୟ ଯୁଦ୍ଧ ସ୍ମାରକୀରେ ଆଜି ବିଲୟ ହେବ ଅମର ଯବାନ ଜ୍ୟୋତି। ଦିଲ୍ଲୀରେ ଇଣ୍ଡିଆ ଗେଟ୍ରେ 50 ବର୍ଷ ଧରି ପ୍ରଜ୍ୱଳିତ ଥିବା ଅମର ଯବାନ ଜ୍ୟୋତିର ଆଜି ଜାତୀୟ ଯୁଦ୍ଧ ସ୍ମାରକୀରେ ଜଳୁଥିବା ଜ୍ୟୋତିରେ ବିଲୟ କରାଯିବ। 1971 ଭାରତ ପାକିସ୍ତାନ ଯୁଦ୍ଧରେ ଶହୀଦ ହୋଇଥିବା ବୀର ଭାରତୀୟ ଯବାନଙ୍କ ସ୍ମୃତିରେ ଅମର ଯବାନ ଜ୍ୟୋତି ସ୍ଥାପନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ 26 ଜାନୁଆରୀ 1972ରେ ଏହାର ଉଦ୍ଘାଟନ କରିଥିଲେ। ଆଜି ଅପରାହ୍ନରେ ଏହି ଜ୍ୟୋତି ଜାତୀୟ ଯୁଦ୍ଧ ସ୍ମାରକୀରେ ଜଳୁଥିବା ଜ୍ୟୋତିରେ ବିଲୟ ହେବ। ଶହୀଦ ଯବାନଙ୍କ ସ୍ମୃତିରେ 50 ବର୍ଷ ଧରି ଅହରହ ଜଳୁଥିବା ମଶାଲ ଏବେ ଜାତୀୟ ଯୁଦ୍ଧ ସ୍ମାରକୀରେ ପରିବର୍ତ୍ତନ ହୋଇଯିବ। 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିଥିଲେ। ସ୍ୱାଧୀନ ଭାରତରେ ବିଭିନ୍ନ ଯୁଦ୍ଧ ଓ ସଂଘର୍ଷରେ ଶହୀଦ ହୋଇଥିବା 26,000ରୁ ଅଧିକ ଯବାନଙ୍କ ନାମ ଏହି ସ୍ମାରକୀରେ ରହିଛି। ପରବର୍ତ୍ତୀଟି ହେଲା, 24 ଯାଏଁ ବର୍ଷା, କମିବ ଶୀତ। ଆଜିଠାରୁ ରାଜ୍ୟର ପାଗରେ ବିଶେଷ ପରିବର୍ତ୍ତନ ଦେଖାଯିବ। ଆସନ୍ତା 24 ତାରିଖ ଯାଏଁ ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଶୀତ କମିଯିବ। ଆସନ୍ତାକାଲି ଉପକୂଳ ଓଡ଼ିଶାର ଜିଲ୍ଲା ଯଥା କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। 22 ତାରିଖ ଦିନ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର ଓ ଦେବଗଡ଼ ଆଦି ମୁଖ୍ୟତଃ ଉତ୍ତର ଆଭ୍ୟନ୍ତର ଜିଲ୍ଲାର କିଛି କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। 23 ତାରିଖ ଆଡ଼କୁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏଣୁ ଏହି ଛଅଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀଟି ହେଲା, ମହଙ୍ଗା ପଡ଼ିଲା ବରଯାତ୍ରୀ ଶୋଭାଯାତ୍ରା। କୋଭିଡ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ 20,000 ତଣ୍ଡ ଗଣିଲେ ବରପକ୍ଷ। ମହଙ୍ଗା ପଡ଼ିଲା ବରଯାତ୍ରୀ ଶୋଭାଯାତ୍ରା। ଡିଜେ ବଜାଇ ଭିଡ଼ ଜମାଇ ବରଯାତ୍ରୀ ଶୋଭାଯାତ୍ରା କରିବା ଓ କୋଭିଡ ନିୟମର ଉଲ୍ଲଂଘନ କରିବା ଅଭିଯୋଗରେ ବରପକ୍ଷ 20,000 ଟଙ୍କା ତଣ୍ଡ ଗଣିଛନ୍ତି। ଘଟଣା ଘଟିଥିଲା ଗୁରୁବାର ସନ୍ଧ୍ୟାରେ ସମ୍ବଲପୁର ସହରର ଧନୁପାଲି ଅଞ୍ଚଳରେ। ଧନୁପାଲି କଟକ ରୋଡ ଅଞ୍ଚଳର ଏକ ମଣ୍ଡପରେ ଧୁମଧାମରେ ବିବାହ ଆୟୋଜନ ହୋଇଥିଲା। ବରପକ୍ଷ ବି ପୁରା ତାମଝାମରେ ଶୋଭାଯାତ୍ରାରେ ବାହାରିଥିଲେ। କିନ୍ତୁ ବରଯାତ୍ରୀ ଗହଳି ଓ ଭୋଜିରେ ଭିଡ଼ ଦେଖି କେହି ଜଣେ ପୁଲିସକୁ ସୂଚନା ଦେଇଦେଇଥିଲା। ମାନେଶ୍ୱର ଅତିରିକ୍ତ ତହସିଲଦାର ଗୌରବ ପ୍ରଧାନ ଏବଂ ଥାନା ଅଧିକାରୀ ଅନିତା ପ୍ରଧାନ ସଦଳ ବଳେ ପହଞ୍ଚି ଯାଇଥିଲେ ଘଟଣାସ୍ଥଳରେ। ଦୃଷ୍ଟାନ୍ତମୂଳକ ଭାବେ ବରପକ୍ଷଙ୍କ ଠାରୁ 20,000 ଟଙ୍କା ଜରିମାନା ଆଦାୟ କରି ରସିଦ ଦେଇଥିଲେ। ପରବର୍ତ୍ତୀଟି ହେଲା, ପ୍ଲେ ସ୍କୁଲ ଢାଞ୍ଚାରେ 5189ଟି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଖୋଲିବ ବାଲ ବାଟିକା। ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଖୋଲିବ ବାଲ ବାଟିକା, ଯେଉଁଠାରେ ଛୋଟ ପିଲାଙ୍କୁ ଖେଳକୁଦ ସହ ମନୋରଞ୍ଜନ ମାଧ୍ୟମରେ ଶିକ୍ଷା ଦିଆଯିବ। ଏନ୍ସିଇଆରଟି ପାଠ୍ୟକ୍ରମ ଢାଞ୍ଚାରେ ସେମାନଙ୍କୁ ସାଧାରଣ ଇଂରାଜୀ ଶବ୍ଦ, ରାଇମ୍ସ ଆଦି ଶିକ୍ଷାଯିବ। ପ୍ଲେ ସ୍କୁଲ ଢାଞ୍ଚାରେ ରାଜ୍ୟର 5189ଟି ପ୍ରାଥମିକ ବିଦ୍ୟାଳୟରେ ଏଭଳି ଶ୍ରେଣୀ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ସହରାଞ୍ଚଳର ଅର୍ଦ୍ଧ ସହରାଞ୍ଚଳ ଓ ବ୍ଲକରେ ଥିବା ବିଦ୍ୟାଳୟରେ ଏହି ବ୍ୟବସ୍ଥା ହେବ। ଫଳପ୍ରଦ ହେଲେ ପର୍ଯ୍ୟାୟକ୍ରମେ ଅନ୍ୟ ବିଦ୍ୟାଳୟଗୁଡ଼ିକରେ ଲାଗୁ କରିବା ଦିଗରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଓ ଗଣଶିକ୍ଷା ବିଭାଗ ମିଳିତ ଭାବେ ପଦକ୍ଷେପ ନେବେ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକରେ ଏନେଇ ବିଶଦ ଆଲୋଚନା କରାଯାଇଛି। ଯୋଜନା ଅନୁଯାୟୀ ପିଲା ଯେପରି ଗୁଣାତ୍ମକ ଶିକ୍ଷା ପାଇପାରିବେ, ତାହାକୁ ଆଖିରେ ରଖି ଏନ୍ସିଇଆରଟି ସିଲାବସ ଢାଞ୍ଚାରେ ଏହା ପ୍ରସ୍ତୁତ ହେବ। ପରବର୍ତ୍ତୀଟି ହେଲା, ନିଜ ରାଜ୍ୟରେ ପସନ୍ଦର ମୁଖ୍ୟମନ୍ତ୍ରୀ ଭାବେ ନବୀନ ନମ୍ବର 1। ଇଣ୍ଡିଆ ଟୁଡେ ସର୍ଭେରେ ନବୀନ ସରକାରଙ୍କ ଉପରେ ସନ୍ତୋଷ ପ୍ରକାଶ କଲେ 71% ଲୋକ।
ପୁଣି ଥରେ ନବୀନ ନେତା ନମ୍ବର 1। ଇଣ୍ଡିଆ ଟୁଡେ ସର୍ଭେ ରିପୋର୍ଟରେ ନିଜ ରାଜ୍ୟରେ ନବୀନ ପଟ୍ଟନାୟକ ସବୁଠାରୁ ଅଧିକ ପସନ୍ଦର ମୁଖ୍ୟମନ୍ତ୍ରୀ। ଜାତୀୟ ଗଣମାଧ୍ୟମ କରିଥିବା ସର୍ଭେ ଅନୁସାରେ ନବୀନ ସରକାରଙ୍କୁ ପସନ୍ଦ କରିଛନ୍ତି ସର୍ବାଧିକ 71.1% ଲୋକ। ଅର୍ଥାତ୍ ସରକାରଙ୍କ ଲୋକାଭିମୁଖୀ ପଦକ୍ଷେପ ଓ ପ୍ରଶାସନର କାର୍ଯ୍ୟଶୈଳୀରେ ଲୋକେ ସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏହି କ୍ରମରେ ଦ୍ୱିତୀୟରେ ଅଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ତୃତୀୟରେ ଅଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନ। ମମତାଙ୍କୁ 69.9% ଲୋକ ପସନ୍ଦ କରିଥିବା ବେଳେ ଷ୍ଟାଲିନଙ୍କୁ ପସନ୍ଦ କରିଛନ୍ତି 67.5% ଲୋକ। ପରବର୍ତ୍ତୀଟି ହେଲା, ବୁଷ୍ଟର ଡୋଜ୍ର ଗୁରୁତ୍ୱକୁ ବଢ଼ାଇ ଦେଲା ନୂଆ ଅଧ୍ୟୟନ। କରୋନା ଦୁଇଟି ଡୋଜ୍ ଟିକା ନେଇ 6 ମାସ ପରେ ପ୍ରତିରୋଧ ଶକ୍ତି ହରାଉଛନ୍ତି 30% ଲୋକ। ଓମିକ୍ରନ୍ ପ୍ରଭାବରେ ଦେଶରେ କରୋନାର ତୃତୀୟ ଲହର ଜାରି ରହିଛି। ତେଣୁ ସମ୍ବେଦନଶୀଳ ଗୋଷ୍ଠୀକୁ ବୁଷ୍ଟର ଡୋଜ୍ ଟିକା ଦେବା ମଧ୍ୟ ଆରମ୍ଭ ହୋଇଛି। ଏତିକି ବେଳେ କରୋନା ଟିକାକୁ ନେଇ ଏକ ନୂଆ ଅଧ୍ୟୟନ ସାମ୍ନାକୁ ଆସିଛି, ଯାହା ବୁଷ୍ଟର ଡୋଜ୍ର ଗୁରୁତ୍ୱକୁ ବଢ଼ାଇ ଦେଇଛି। କାରଣ ହାଇଦ୍ରାବାଦରେ ହୋଇଥିବା ଏହି ଅଧ୍ୟୟନରୁ ଜଣାପଡ଼ିଛି ଯେ କରୋନା ଟିକାର ଦୁଇଟି ଡୋଜ୍ ନେବା ପରେ ମଧ୍ୟ ପ୍ରାୟ 30% ଲୋକଙ୍କ ଭିତରେ 6 ମାସ ପରେ ପ୍ରତିରୋଧ ଶକ୍ତି କମିଯାଉଛି। ପରବର୍ତ୍ତୀଟି ହେଲା, ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଦିଲ୍ଲୀ ରାଜପଥରେ ପ୍ରଥମ ଥର ପାଇଁ ପରିବେଶିତ ହେବ ଓଡ଼ିଶୀ ନୃତ୍ୟ। ଦେଶ ପାଳିବାକୁ ଯାଉଛି 73ତମ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ରାଜଧାନୀ ଦିଲ୍ଲୀରେ ବ୍ୟାପକ ସୁରକ୍ଷା ବଳୟ ଭିତରେ ଚାଲିଛି ପ୍ରସ୍ତୁତି ପର୍ବ। ତେବେ ସାଧାରଣତନ୍ତ୍ର ଦିବସ ଦିନ ପ୍ରଜ୍ଞାପନ ମେଢ଼କୁ ନେଇ ବିଭିନ୍ନ ରାଜ୍ୟମାନଙ୍କ ଭିତରେ ତର୍କ ବିତର୍କ ଚାଲିଥିବା ବେଳେ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର ଶୁଣିବାକୁ ମିଳୁଛି। କାରଣ ଦିଲ୍ଲୀର ରାଜପଥରେ ପ୍ରଥମ ଥର ପାଇଁ ପରିବେଷଣ କରାଯିବ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଦ୍ୱାରା ସର୍ବଭାରତୀୟ ସ୍ତରରେ ଆୟୋଜିତ ବନ୍ଦେ ମାତରମ୍ ନୃତ୍ୟ ଉତ୍ସବ ପ୍ରତିଯୋଗିତାର ଗ୍ରାଣ୍ଡ ଫାଇନାଲରେ ଚୟନ ହୋଇ ଦିଲ୍ଲୀରେ 480 କଳାକାର ପହଞ୍ଚିଛନ୍ତି। ଚୟନ ହୋଇଥିବା କଳାକାରମାନଙ୍କ ଦ୍ୱାରା ଶାସ୍ତ୍ରୀୟ ନୃତ୍ୟ, ଲୋକନୃତ୍ୟ ଏବଂ ଫ୍ୟୁଜନ ନୃତ୍ୟ ପରିବେଷଣ କରାଯିବ। ତେବେ ଆଠଟି ଶାସ୍ତ୍ରୀୟ ନୃତ୍ୟ ମଧ୍ୟରୁ ଓଡ଼ିଶୀ ନୃତ୍ୟ ପାଇଁ ଅନୁଗୁଳର ନୃତ୍ୟ ନିଳୟ ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ ଅନୁଷ୍ଠାନରୁ 10 ଜଣ କଳାକାରଙ୍କୁ ଚୟନ କରାଯାଇଛି। ପରବର୍ତ୍ତୀଟି ହେଲା, ଔଷଧ ଦୋକାନରୁ ଅଭିନବ ଲୁଟ୍। 20 ଟଙ୍କାର ଥୋପ ପକାଇ 25,000 ଟଙ୍କା ଲୁଟି ନେଲେ। ଭୁବନେଶ୍ୱର ରବି ଟକିଜ୍ ନିକଟରେ ଥିବା ଏକ ଔଷଧ ଦୋକାନରୁ ଅଲଗା ଷ୍ଟାଇଲରେ ଲୁଟ୍ କରିଛନ୍ତି ଦୁର୍ବୃତ୍ତ, ଯାହା ଆପଣଙ୍କୁ ଚକିତ କରିବା ସହ ସଚେତନ କରିବ ନିଶ୍ଚୟ। ମାତ୍ର 30 ଟଙ୍କା ପାଇଁ 25,000 ଟଙ୍କା ହରାଇଛନ୍ତି ଏଠାରେ ଥିବା କୌଶଲ୍ୟା ମେଡିସିନ ଷ୍ଟୋର ମାଲିକ। କଥା ହେଉଛି, ଗୁରୁବାର ସକାଳ ପ୍ରାୟ 9ଟା 15ରେ ରବି ଟକିଜ୍ ଛକରେ ଥିବା କୌଶଲ୍ୟା ମେଡିସିନ ଷ୍ଟୋରକୁ ଜଣେ ଯୁବକ ଔଷଧ କିଣିବାକୁ ଆସିଥିଲେ। ଦୋକାନୀଙ୍କୁ ପ୍ରେସ୍କ୍ରିପସନ ଦେଖାଇ ଔଷଧ ମାଗିଥିଲେ। ଔଷଧ ବାବଦକୁ ଦୋକାନୀ ତାଙ୍କୁ 50 ଟଙ୍କା ମାଗିଥିଲେ। କିନ୍ତୁ ଯୁବକ ଜଣକ 20 ଟଙ୍କା ଧରାଇ ଦେଇ ସେଠାରୁ ଦୌଡ଼ି ପଳାଇଥିଲେ। ଏହା ଦେଖି ଦୋକାନୀ ତା ପଛେ ପଛେ ଗୋଡ଼ାଇଥିଲେ। ସେତେବେଳକୁ ଅନ୍ୟ କର୍ମଚାରୀମାନେ ଦୋକାନକୁ ଆସିନଥିଲେ। ତେଣୁ ଦୋକାନ ଠିଆ ମେଲା ହୋଇଥିଲା। ଏହି ସୁଯୋଗରେ ସେଠାରେ ଲୁଚି ରହିଥିବା ଅନ୍ୟ ଜଣେ ଯୁବକ ଦୋକାନ ଭିତରେ ପଶି କ୍ୟାଶ ଡ୍ରରୁ 25,000 ଟଙ୍କା ଲୁଟି ନେଇଥିଲା। ଏ ସମ୍ପର୍କରେ ଦୋକାନ ମାଲିକ ମନୋଜ କୁମାର ସ୍ୱାଇଁ ବଡ଼ଗଡ଼ ଥାନାକୁ ଜଣାଇବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଉ ଛଅ ଜଣଙ୍କର ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 8507କୁ ବୃଦ୍ଧି। ରାଜ୍ୟରେ ଦୈନିକ ସଂକ୍ରମଣ ହାର ସାମାନ୍ୟ ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 9833 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ପୁଣି ଆଉ ଛଅ ଜଣଙ୍କର ମୁଣ୍ଡ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8507କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ କଟକରୁ ଦୁଇ ଜଣ, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର ଓ ପୁରୀରୁ ଜଣେ ଲେଖାଏଁ ରହିଛନ୍ତି।